ମହୋତ୍ସବର ସମସ୍ତ କମିଟିର ସଭ୍ୟମାନଙ୍କୁ। ଏହି କାର୍ଯ୍ୟକ୍ରମରେ ପ୍ରାୟ ମୁଁ ପ୍ରତିବର୍ଷ ଆପଣମାନଙ୍କର ସହିତ ମିଳିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ କମିଟିର ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବି ମୋର ବନ୍ଧୁ ପ୍ରଦୀପ ଅମାତଙ୍କୁ, ଯିଏ ସବୁବେଳେ ବୌଦ୍ଧ ସହିତ ମୋତେ ଯୋଡ଼ିଛନ୍ତି। ବୌଦ୍ଧର ଏଭଳି କୌଣସି ଫଙ୍କସନ୍ ନାହିଁ ଯେଉଁଥିରେ କି ମୁଁ ନ ଆସିଛି। ମୁଁ ସବୁ ବର୍ଷ ଆପଣମାନଙ୍କ ସହିତ ମିଶିଛି। ମୋତେ ବୌଦ୍ଧକୁ ଭଲ ଲାଗେ। I love Boudh. ଆଜି ଆପଣମାନେ ସମସ୍ତେ ଆମେ ଜାଣିଛେ, 2000 ମସିହା ପୂର୍ବରୁ ଆମେ ଏଭଳି ମହୋତ୍ସବ ପ୍ରାୟ କେଉଁଠି ହେଉନଥିଲା। 2000 ମସିହା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ସେ ଯେତେବେଳେ ଅନୁଭବ କଲେ ଯେ ଓଡ଼ିଶା ଉତ୍କଳ ଏ କଳା ସଂସ୍କୃତିର ମାଟି, ଏଠି ଯେଉଁ ସବୁ କଳା ସଂସ୍କୃତି ଅଛି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାକୁ ସେଥିରୁ ବଞ୍ଚେଇବା ପାଇଁ ସେ ସବୁଆଡ଼େ ମହୋତ୍ସବ ଆରମ୍ଭ କଲେ। ଆଜି ଜିଲ୍ଲା ସ୍ତରରୁ ଆରମ୍ଭ କରି ଆଜି ବିଭିନ୍ନ ସବଡିଭିଜନ ସ୍ତରରେ ଏବଂ ବ୍ଲକ ସ୍ତରରେ ପ୍ରତ୍ୟେକ ଗାଁରେ ମଧ୍ୟ ମହୋତ୍ସବ ହେଲାଣି। ଆଜି ପୁରୁଣାକଟକରେ ଯେଉଁ ମହୋତ୍ସବ ହେଉଛି ମା ଭୈରବୀ ମହୋତ୍ସବ, ଇଏ କୌଣସି ରାଜ୍ୟସ୍ତରୀୟ ମହୋତ୍ସବଠୁ କମ୍ ନୁହେଁ। ଆଜି ସମସ୍ତ ଦର୍ଶକ ବନ୍ଧୁ ଦେଖିଲା ପରେ ଏଭଳି ବିରାଟକାୟ ରୂପ ନେଇଛି। ଆମେ ଯେତେବେଳେ ପ୍ରଥମେ ଏ ମହୋତ୍ସବକୁ ଆସିଥିଲି, ମୁଁ ଅନୁଭବ କରୁଥିଲି ଯେ ନିଶ୍ଚୟ ଇଏ ସମୟକ୍ରମେ ଏକ ବଡ଼ ମହୋତ୍ସବ ହେବ। ଆଜି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏ ମହୋତ୍ସବ ରାଜ୍ୟସ୍ତରୀୟ ମହୋତ୍ସବ ସହିତ କୌଣସି ଗୁଣରେ କମ୍ ନୁହେଁ। ବିଶେଷ ଭାବରେ ଆଜି ମହୋତ୍ସବରେ ବିଶେଷ ଭାଷଣ ଦେବାର ନାହିଁ, କାରଣ ଲୋକେ ସମସ୍ତେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି। ଆପଣଙ୍କର ପୁରୁଣାକଟକ ବା ବୌଦ୍ଧ ଇଏ ତ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏ ଅଞ୍ଚଳରେ ବିଭିନ୍ନ କଳା ସଂସ୍କୃତି ଭରପୁର ହେଇଛି। ବୌଦ୍ଧ ସଂସ୍କୃତିରୁ ଆରମ୍ଭ କରି ମା ଭୈରବୀ ସଂସ୍କୃତି ପର୍ଯ୍ୟନ୍ତ ସବୁ ଏଠି ଭରପୁର ରହିଛି। ଆମେ ସରଳ, ସାଧୁ, ସଚୋଟ ଲୋକ ତାର ଡେଭଲପମେଣ୍ଟ କରିବା କଥା ଆପଣମାନେ ଯେଉଁ ପ୍ରସ୍ତାବ ରଖିଛନ୍ତି, ମୁଁ ଆପଣଙ୍କର ପ୍ରତିନିଧି ପ୍ରଦୀପଙ୍କ ସହିତ ଆଲୋଚନା କରି କିଭଳି ଏ କାର୍ଯ୍ୟକ୍ରମ ହେଇପାରିବ ଆମେ ତାକୁ ସେଇ ଅନୁସାରେ ଚେଷ୍ଟା କରି କାର୍ଯ୍ୟକ୍ରମ କରିବୁ। କାରଣ ଆପଣ ଜାଣିଛନ୍ତି ପ୍ରଦୀପଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ କ'ଣ ଅଛି। ସେ ଯେତେବେଳେ ଯାହା ଚାହିଁଛନ୍ତି ଏ ଅଞ୍ଚଳର ବିକାଶ ପାଇଁ, ଆମ ବିଭାଗ ତରଫରୁ ସବୁବେଳେ ସେ କାର୍ଯ୍ୟକ୍ରମ ପାଇଁ ଆମେ ସହଯୋଗ କରିଛୁ। ଏବଂ ଆଜି ବୌଦ୍ଧ ଜିଲ୍ଲା ଆଜି ସାରା ରାଜ୍ୟରେ ଏହାର ଗୋଟେ ସୁନାମ ରହିଛି। ସେ ସମ୍ଭବପର ହେଇଛି କେବଳ ଆପଣଙ୍କର ପ୍ରତିନିଧି ପ୍ରଦୀପ ଅମାତଙ୍କ ଯୋଗୁଁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ପ୍ରଦୀପ ଅମାତଙ୍କ ଭଳି ଏକ ଭଲ ଲୋକ, ଏକ ସରଳ ଲୋକ ଆପଣ ପାଇଛନ୍ତି, ଯାହାଙ୍କ ଚେଷ୍ଟାରେ ଆଜି ଯେଉଁ କଥା କୁହାହେଉଛି, ବିଭିନ୍ନ ଆପଣଙ୍କର ଭରପୁର ରହିଥିବା କଳା ସଂସ୍କୃତିର ଯାହା ବିକାଶ ଦରକାର ସେ ସବୁ କଥା ସେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଅନ୍ୟାନ୍ୟ ପରିବେଶ ଏବଂ ଅନ୍ୟାନ୍ୟ ଉଦ୍ୟାନ କରିବା ପାଇଁ ସେ ବିଭିନ୍ନ ଚେଷ୍ଟା କରିଛନ୍ତି ଏବଂ ତା ପାଇଁ ବହୁତ ଯେଉଁଭଳି ଭାବରେ ତାର ବିକାଶ ହେବ ସେ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଏସବୁ କଥା ସମ୍ଭବ ହୋଇପାରିବ ତାଙ୍କରି ଚେଷ୍ଟାରେ। ଏବଂ ସେ ଓଡ଼ିଶା କ୍ୟାବିନେଟ୍ ଜଣେ ସିନିୟର ମେମ୍ବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କରି ହାତରେ ଆପଣମାନେ ଜାଣିଛନ୍ତି ଅନେକ ବିଭାଗ ତାଙ୍କୁ ଦିଆହେଇଛି। ତେଣୁ ତାଙ୍କରି ଚେଷ୍ଟାରେ ଆମେ ବୌଦ୍ଧକୁ ନିଶ୍ଚିତ ଏକ ଉନ୍ନତ ଜିଲ୍ଲାରେ ଏବଂ ବୌଦ୍ଧର ଯେଉଁ କୀର୍ତ୍ତିରାଜି ଅଛି, ଯେଉଁ କଳା ସଂସ୍କୃତି ଅଛି, ତାକୁ ବିକାଶ କରିବା। ମୁଁ ଆଶା କରିବି ଆପଣମାନଙ୍କର ତାଙ୍କ ପ୍ରତି ଦୃଢ଼ ସମର୍ଥନ ରହିବ ଏବଂ ଆମେ ସମସ୍ତେ ମିଶି ଏ ଜିଲ୍ଲାକୁ ଗୋଟେ ଶ୍ରେଷ୍ଠ ଅଗ୍ରଣୀ ଜିଲ୍ଲା ହିସାବରେ କରିବା, ଏଇ କଥା ସମ୍ଭବପର ହେବ। ଏବଂ ଏଥିପାଇଁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।